ଭଲ କଥାଟିଏ। ସୁଖାନ୍ତେ ରୋଦନ୍ତି ଗାବ। ଆଜିକାଲି ଟାଉନ ବଜାର ମାନଙ୍କରେ, ସହର ବଜାର ମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ଆଜ୍ଞା ଗୋମାତା ପାଳନ କରୁନାହାନ୍ତି। ଗୋମାତା ମାନେ ଗାଁ ଗହଳିରେ ମିଳନ୍ତି, ଗାଉଁଲି ଲୋକମାନଙ୍କ ପାଖରେ ଗୋମାତା। ଦେଖିବେ ଆଜ୍ଞା, ଆଉ ଗୋମାତା ଭଳି ଆଉ କେହି ନାହାନ୍ତି। ଯଦି ପ୍ରଥମରେ ପୃଥିବୀ ମା ହୁଏ, ଆମ ଜନ୍ମ କଲା ମା ଯଦି ହୁଏ, ତାହେଲେ ଗୋମାତା ମଧ୍ୟ ଗୋଟିଏ ମା। ଆମେ ବୁଝନ୍ତିନି ଆଜ୍ଞା, ଗୋମାତା କ'ଣ କରେ ଆମ ପାଇଁ, ଆମେ ବୁଝନ୍ତିନି। ମାଲିକ ଉପରେ ବିପଦ ପଡ଼ିବା ପୂର୍ବରୁ ଗୋମାତା ପ୍ରଥମ ଜାଣେ ଯେ ବିପଦ ଆସୁଛି, ତେଣୁ ଗୋମାତା ପ୍ରଥମ କାନ୍ଦେ। ଯୋଉଦିନ ସକାଳେ ଦେଖିବେ ଗୋମାତା ଆଖିରୁ ଲୁହଧାର ଯୋଡ଼ିଏ ବୋହି ଯାଇଛି, ଆଖି ତଳ କଳାଗାର ପଡ଼ିଯାଇଛି, ଜାଣିବେ 6 ମାସ ଭିତରେ କିଛି ବିପଦ ପଡ଼ିବ। ସତ। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଯୋଉଦିନ ଆପଣଙ୍କ ପୁଅ ଗୋଟେ ପଣ୍ଡିତ ଜ୍ଞାନୀ ହେଇକି ଠିଆ ହେଲା, ସେଇଦିନଠୁ ଆପଣଙ୍କର ଦୁଃଖ ଦୂର ହେଲା ବୋଲି ଜାଣନ୍ତୁ। ତା ବୋଲି ପୁଅ ପଣ୍ଡିତ ହେଲା କିନ୍ତୁ ବାପୁକୁ ପଚାରୁନଥିବ, ମାକୁ ପଚାରୁନଥିବ, ଆଉ ଦୁଃଖ କ'ଣ ଦୂର ହବ? ବରଂ ଦୁଃଖ ତ ମାଡ଼ି ବସିବ, ଦୁଃଖ ଦୂର ହବ କ'ଣ? ନାଇଁ। ପୁଅ ଯଦି ପଣ୍ଡିତ ହେଲା ଅର୍ଥ ବାପାଙ୍କୁ ବାପା ବୋଲି ଚିହ୍ନିଲା, ମାକୁ ମା ବୋଲି ଚିହ୍ନିଲା, ଉପଯୁକ୍ତ ସମ୍ମାନ ଦେଲା, ସେଇଦିନଠୁ ବାପାର ଦୁଃଖ ଦୂର ହୁଏ। ଆଉ ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୂଳଟା ନାରୀ। ଯୋଉଦିନ ନିଜର ସ୍ତ୍ରୀ ଆଜ୍ଞା ଅସତୀ ହେଇଗଲା, ସେଇଦିନଠୁ ସ୍ୱାମୀର ସମ୍ମାନଟା ମାଟିରେ ମିଶିଲା। ଆଉ କୁଳାନ୍ତେ ବ୍ରାହ୍ମଣ ରିପୁ। ଜଣେ ବ୍ରାହ୍ମଣ ଯଦି ଆପଣଙ୍କର ଶତ୍ରୁ ହେଇଗଲା, ବା ଜଣେ ବ୍ରାହ୍ମଣକୁ ଆପଣ ଯଦି କୌଣସି ଅସମ୍ମାନିକ ଶବ୍ଦ କହିଲେ, କୌଣସି ବ୍ରାହ୍ମଣକୁ ଆକ୍ଷେପ କରିକି କିଛି କହିଲେ, ଯଦି ବ୍ରାହ୍ମଣ ଆପଣଙ୍କ ପ୍ରତି କ୍ରୂର ହେଇଗଲା, ତାହେଲେ ଜାଣିବେ ବଂଶ ବୁଡ଼ିବା ସେଇଦିନଠୁ ଆରମ୍ଭ ହେଲା। ସତ କଥା ଆଜ୍ଞା। ମୁଁ କାହିଁକି ଏ କଥା କହିଲି? କଳିଯୁଗରେ ଯେତିକି ମା ଅଛନ୍ତି, ସତ୍ୟ ଯୁଗ କହନ୍ତୁ, ତ୍ରେତା ଯୁଗ କହନ୍ତୁ, ଦ୍ୱାପର ଯୁଗ କହନ୍ତୁ, ପ୍ରତି ଯୁଗରେ ଗୋମାତାର ସମ୍ମାନଟା ବହୁତ ଉଚ୍ଚରେ। ଗୋମାତାର ପୁଚ୍ଛ ବା ଲାଞ୍ଜକୁ ଯଦି ନିଜ ଦେହରେ ଟିକେ ଏମିତି ଝାଡ଼ି ଦିଅନ୍ତି, ଦେହର ସବୁ କିଛି ରୋଗବାଗ ମଧ୍ୟ ଦୂର ହେଇଯାଇଥାଏ। ଦେଖନ୍ତୁ, କିନ୍ତୁ ଆମେ ବୁଝନ୍ତିନି। ଗାଈ ଯେତେବେଳେ ବୁଢ଼ୀ ହେଇଯାଉଛି ନା, ଆମେ ବିକି ଦଉଛନ୍ତି। ବାପା ମାନେ ମତେ କହିଲେ, ଆପଣମାନଙ୍କ ମା ବୁଢ଼ୀ ହେଇଗଲେ ଆପଣ କ'ଣ ବିକିଦେବେ? ବିକିବେନି ନା? ଆଉ ଯଦି ମାକୁ ବିକ୍ରି କରୁନାହାନ୍ତି, ଗୋମାତାଟା ବୁଢ଼ୀ ହେଇଗଲେ ବିକ୍ରି କରୁଛନ୍ତି କ'ଣ ପାଇଁ? କାହିଁକି ବିକୁଛନ୍ତି ଆପଣମାନେ? ବନ୍ଦ କରନ୍ତୁ ଗୋମାତା ବିକ୍ରି, କାରଣ ସିଏ ହେଉଛି ଆମ ମା, ଆମ ସଂସ୍କୃତିର ମା, ଆମ ଧର୍ମର ମା, ଆମ ଜାତିର ମା, ଆମ ହିନ୍ଦୁ ପ୍ରାଣର ସିଏ ହେଉଛି ମା, ପ୍ରତ୍ୟେକ ହିନ୍ଦୁମାନଙ୍କର ସିଏ ହେଉଛି ମା, ତା ନାଁ ଗୋମାତା। କରନ୍ତୁନି ବିକ୍ରି ଆଜ୍ଞା। ପଡ଼ିଥାଉ ନା ଦୁଆର ମୁହଁରେ। ଓହୋ, ଖାଇବାକୁ ଦବାକୁ କଷ୍ଟ ହଉଛି ଆପଣଙ୍କୁ, ବୁଢ଼ୀ ହେଇଗଲାଣି ତ ଖାଇବାକୁ ଦବାକୁ କଷ୍ଟ ହଉଛି, ନ ଦିଅନ୍ତୁ ଖାଇବାକୁ। ଦୁଆର ମୁହଁରେ ପଡ଼ିଥାଉ, ବୁଲୁଥାଉ, ଯୋଉଠି ପଡ଼ି ପଡ଼ି ମରିଯିବ ମରିଯିବ, କ'ଣ ହେଇଗଲା ସେଇଠୁ, କିନ୍ତୁ ବିକ୍ରି କରନ୍ତୁନି। କେତେ ପଇସା ପାଉଛନ୍ତି ବିକ୍ରି କଲେ? 1000 2000। ଜୀବନ ସାରା କ'ଣ ସେଇ ପଇସାରେ ଚଳିଯିବେ ଆପଣ? ନା ସେଇ ପଇସା ଆପଣଙ୍କୁ ବଡ଼ ଲୋକ କରିଦବ? ହଁ, ନାଇଁ, ବିକ୍ରି କରନ୍ତୁନି ଗୋମାତା। ସତ ଆଜ୍ଞା। ଖାଲି ସେତିକି ନୁହଁ, କେତେ କଷ୍ଟ ସହିଛି ଗୋମାତା। ଯେତିକି ମା ମାନେ ଶୁଣୁଛ, ମତେ କହିଲ ମା, ଗୋଟିଏ ଗିନାରେ ତମ କୁନି ଛୁଆକୁ ତମେ କ୍ଷୀର ଟିକେ ଦଉଥବ, ଖୁଆଉଥବ, ତମ କୁନି ଛୁଆକୁ କୋଳରେ ଶୁଆଇ ଗିନାରେ କ୍ଷୀର ଟିକେ ଧରି ତମେ ଚାମଚରେ ଖୁଆଉଥବ। ତମ ଘରର ପୋଷା ବିଲେଇଟା ଆସିକି ସେ କ୍ଷୀରରେ ମୁହଁ ମାରିଦବ। ତମେ ମା ସେ ବିଲେଇଟାକୁ ଛାଡ଼ିବ? ବିରାଡ଼ିକି ଛାଡ଼ିବ? ତମେ ବାଡ଼େଇବ ନା, ଆରେ ମୋ ଛୁଆ ଖାଦ୍ୟ କାହିଁ ନଷ୍ଟ କଲୁ? ଦେଖ, ତମେ ଯେମିତି ତମ ଛୁଆ ପାଇଁ ବିକଳ, ଗୋମାତା କ'ଣ ତା ଛୁଆ ପାଇଁ ବିକଳ ହବନି? ଥରେ ଚିନ୍ତା କଲେ ଆଜ୍ଞା, ଯେତେବେଳେ ଗୋମାତା କ୍ଷୀର ଦବା ସମୟ ହବ ନା, ଆମେ ବାଛୁରୀକି ଛାଡ଼ିଦବା। ଯେତେବେଳେ କ୍ଷୀର ଦବା ସମୟ ହବ, ସେତେବେଳେ ଯଦି ଏଇ ବୁଢ଼ା ବୁଢ଼ୀ ଠିଆ ହେଇଥିବେ, ବୁଢ଼ୀ ପାଟି କରୁଥିବ, ବାଛିଟାକୁ ଟାଣି ଆଣୁନ, କ୍ଷୀର ଗୁଡ଼ା ପିଇଗଲା ପରା। ଯେମିତି କ୍ଷୀର ଗୁଡ଼ା ପିଇଗଲା, ବୁଢ଼ୀର ସର୍ବସ୍ୱ ପିଇଗଲା ବାଛୁରୀ। ବାଛିଟାକୁ ଟାଣି ଆଣୁନା, ଟାଣି ଆଣିବେ ବାଛୁରୀକି। ଗୋମାତା ଆପତ୍ତି କରିବନି, ମୋ ଛୁଆର ଦାନା। ଦେଖନ୍ତୁ, ତଥାପି ଗୋମାତାର ଆପତ୍ତି ନାହିଁ। ବାଛୁରୀ ଅନେଇଥବ ମା ମୁହଁକୁ, ମା ଅନେଇଥବ ଛୁଆ ମୁହଁକୁ, ଛୁଆ କହୁଥବ ମାକୁ, ମା ଚାଟୁଥବ ନା ବାଛୁରୀ କି। ଛୁଆ କହୁଥବ, ମା ମୁଁ ଖାଇଥାନ୍ତି, ଦେଖୁନୁ ନେଇଗଲେ ମୋ ଖାଦ୍ୟ କେମିତି। ମା କହୁଥବ, ବୁଝଉଥବ, ଧନ ବ୍ୟସ୍ତ ହନି, ଆରେ ସିଏ ପରା ଆମ ମାଲିକର ଛୁଆ ଖାଇବ ଯୋଉ କ୍ଷୀର ଯିବ, ତୁ କାହିଁ ଚିନ୍ତା କରୁଛୁ? ଆରେ ଆମ ମାଲିକର ଛୁଆ ଯଦି ବଡ଼ ହବ, ଭଲ ହବ, ଭଲ ମଣିଷ ହେଲେ ସିଏ ଆମକୁ ଭଲ ଖାଇବାକୁ ଦବ, ତୁ ବ୍ୟସ୍ତ ହନି। ଆଁ, ତୋ ପାଇଁ ଟିକେ ବଳକା ରଖିଥିବେ ଯେ ତୁ ଖାଇବୁ, ସିଏ ନେଇ ସାରିଲା ପରେ ତୁ ଖାଇବୁ। କିନ୍ତୁ ଆମେ ଏମିତି ଦୁହୁଁଛନ୍ତି ଗାଈକି, ଟପ ଟପକି ପଡ଼ିବା ପର୍ଯ୍ୟନ୍ତ ସବୁ ନେଇଯିବା। ବାଛୁରୀ ଯେତେବେଳେ ପୁଣି ମୁହଁ ମାରିବ, ଆଉ କିଛି ନଥିବ, ମା ଆଉ ନାହିଁ ଖାଦ୍ୟ। ତଥାପି ଗୋମାତା କିଛି କହେନି। କାହିଁକି କହିଲେ? ସେ ମାଲିକକୁ ଭଲ ପାଏ, ତା ମୁନିବକୁ ଭଲ ପାଏ ଗୋମାତା। ଆଜ୍ଞା, କେବେ ଭାବନ୍ତୁ, ସେ ଗୋଟେ ମା, ତା ହୃଦୟ କ'ଣ? ଆପଣମାନେ ଯେମିତି ଆପଣଙ୍କ ଛୁଆ ପାଇଁ ବିକଳ ହଉଛନ୍ତି, ଗୋମାତା ତା ଛୁଆ ପାଇଁ ତ ବିକଳ ହବ ନା। ଯଦି କୋଉଦିନ ମୋ ଛୁଆର ଖାଦ୍ୟ କାହିଁକି ନେଇଯାଉଛ କହି ଯଦି କୋଉଦିନ ଗୋଡ଼ଟାକୁ ଟିକେ ଗୋମାତା ଉଠେଇ ଦେଇଛି ନା, ଆପଣମାନେ ଏଡ଼ିକି ଠେଙ୍ଗାରେ ତା ପିଠିକି ଢୋ ଢୋକି ବାଡ଼ଉଛନ୍ତି, ତଥାପି ଆପତ୍ତି କରୁଛି ଗୋମାତା। ଥରେ ଭାବନ୍ତୁ ତା କଥା। ହଁ, ଗୋମୂତ୍ରେଣ ସ୍ନାପୟିତ୍ୱାଙ୍ଗ ପୁନର୍ଗୋରଜ ସାର୍ଭକମ୍, ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି। ହଁ, ଯେତେବେଳେ ଗାଧଉଛନ୍ତି ନା, ଗୋମୂତ୍ର ଠୋପେ ଖାଲି ପକେଇକି ସେଇ ପାଣିରେ ଗାଧାନ୍ତୁ, ଦେଖନ୍ତୁ କେତେ ରୋଗ ନାଶ ହେଇଯାଉଛି ଆପଣ ମାନଙ୍କର। ସତ ଆଜ୍ଞା।